ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ଆମେ ବର୍ତ୍ତମାନ ପହଞ୍ଚୁଛୁ ଆଉ ଗୋଟେ ଘରେ। ଦେଖନ୍ତୁ ତାଙ୍କର ଘର କେତେ ଅସୁବିଧାରେ ଅଛି ଆଉ ଗୋଟେ ଭଲ ଘର ବି ନାହିଁ। କିନ୍ତୁ ତ ଆସନ୍ତୁ ଦେଖିବା ଆଉ କିଏ କିଏ ଅଛନ୍ତି ଏ ପରିବାରରେ। ଦେଖିଲା ପରେ ଆମେ ଜାଣିବା କି ଏ ପରିବାରରେ କିଏ କିଏ ଅଛନ୍ତି। ନିଶ୍ଚିନ୍ତ ଭାବରେ ଦେଖିବା। ଆଉ ଇଆଡ଼େ ମା ଅଛନ୍ତି। ଆଉ ବୋଧେ ପରିବା କାଟୁଛନ୍ତି ନା କ'ଣ କରୁଛ ମା?
ପରିବା।
ହଁ, ମା ପରିବା କାଟୁଛନ୍ତି। ଏଇଟା ପରିବା କ'ଣ ଶୁଖେଇବ ନା ଖାଇବ?
ଖାଇବ।
ଓହୋ, ଏଟା ଖାଇବା ପାଇଁ। ଖାଇବା ପାଇଁ ଏତେ ଚଙ୍ଗଡ଼ାରେ କାଟୁଛ କି?
ହୁଁ। ହୁଁ।
ଓହୋ ହୋ ହୋ। ଆଉ ମାନେ ଏଟା କେମିତି ଧୋଇବ ନା ନ ଧୋଇକି ପକେଇବ?
ଧୋଇକି ପକାଇଲେ ହେବ କାହିଁକି?
ନ ଧୋଇକି ପକେଇବ କି? ବଡ଼ ଭେଣ୍ଡିଆ ପିଲା କେହି ନାହାନ୍ତି, କିନ୍ତୁ ଏଇ ପରିବାରରେ କେବଳ ବୁଢ଼ା ବୁଢ଼ୀ ମାନେ ଅଛନ୍ତି। ହଉ, ବାପା ବର୍ତ୍ତମାନ ଆସୁଛନ୍ତି। ଦେଖନ୍ତୁ ତାଙ୍କର ଅବସ୍ଥା କେମିତି ଅଛନ୍ତି। ବାପାଙ୍କର ଅବସ୍ଥା ଦେଖନ୍ତୁ, ସେ ଚାଲି ହେଲେ ପାରୁନାହାନ୍ତି ଆଉ ଠିଆ ହେଲେ ପାରୁନାହାନ୍ତି। ଆଉ ତାହାକୁ ଦେଖିକି ମୋତେ ବହୁତ ଦୁଃଖ ଲାଗିଲା। ଆଉ ମୁଁ ଗୋଟେ ମନସ୍ଥ କଲି ଯେ ମୁଁ ବାପାଙ୍କୁ ତ କିଛି ଦେଇପାରିବି ନାହିଁ, କିନ୍ତୁ ଏଇ ବାପାଙ୍କୁ ମୁଁ କିଛି ଛୋଟିଆ ଉପହାରଟେ ଦେବି ବୋଲି ମୁଁ ଭାବି ନେଲି। ଆଉ କିଛି ତ ଦେଇପାରୁନାହିଁ, ଏମିତିକି ପଇସା ପତ୍ରରେ ବି ମୁଁ କିଛି ସାହାଯ୍ୟ କରିପାରୁନାହିଁ କି କୌଣସି ଖାଇବା ବିଷୟରେ ମୁଁ କିଛି ସାହାଯ୍ୟ, ଉପହାର ଯାହା ମୋ ପାଖରେ ଅଛି ସେଇଟା ମୋ ବାପାଙ୍କୁ ଦେବାକୁ ଚାହେଁ। ଆଉ ଏଇଟା ହେଲା ସେଇ ଛୋଟିଆ, ଟିକେ, ଏଇଟା ହେଲା ସେ ଛୋଟିଆ ଉପହାର। ଆଉ ଏଇ ଛୋଟିଆ ଉପହାରଟା ହେଲା ଗୋଟେ ସାର୍ଟ। ମୁଁ ସାର୍ଟ ଦେଖନ୍ତୁ, ବାପା ଧୋତି ପିନ୍ଧିଛନ୍ତି ହେଲେ ସାର୍ଟ ଲଗେଇ ନାହାନ୍ତି ଦେଖନ୍ତୁ। ଆଉ ସେଥିପାଇଁ ସାର୍ଟ ଲଗେଇବା ପାଇଁ ମୁଁ ଗୋଟେ ମନସ୍ଥ କଲି ଆଉ ବାପାଙ୍କୁ ମୁଁ ଦାନ କରୁଛି। ବାପା, ମୁଁ ଯେଉଁ ଆପଣଙ୍କୁ ଏଇ ସାର୍ଟଟା ଦେବାକୁ ଇଚ୍ଛା କରୁଛି, ଆପଣ ନେବାକୁ ଇଚ୍ଛା କରୁଛନ୍ତି କି?
ହଁ, ଇଚ୍ଛା କରୁ।
ହେଲେ ମୁଁ ଯେଉଁଟା ଦେବି ଆପଣ ନେବେ?
ହଁ।
ହେଲେ ଏଇ ସାର୍ଟ ମୁଁ ଏଇ ସାର୍ଟ ଆପଣଙ୍କୁ ଦେବାକୁ ଚାହୁଁଛି, ହେଲେ ଆପଣ ଖୁସି ତ?
ଖୁସି ତ।
ହଉ, ତେବେ ନିଅନ୍ତୁ। ମୁଁ ତ ଆପଣଙ୍କୁ ତ କିଛି ଦେଇପାରୁନାହିଁ। ସାର୍ଟ ଖଣ୍ଡକ ମୋ ତରଫରୁ ଛୋଟିଆ ଉପହାର ବୋଲି ଭାବିଲି। ଯେହେତୁ ମୁଁ ଯେତେବେଳେ ମୁଁ ୟା ପୂର୍ବରୁ ମୁଁ ତ ହିନ୍ଦୁରେ ଥିଲି, ଆଉ ହିନ୍ଦୁ ଥିବା ସମୟରେ କି ଅନ୍ୟକୁ ସାହାଯ୍ୟ କରିବା ବିଷୟରେ ମୁଁ କିଛି ଜାଣିନଥିଲି। ଆଉ ଯେତେବେଳେ ମୁଁ ଖ୍ରୀଷ୍ଟିଆନ ହେଲି, ପ୍ରଭୁଙ୍କ ବିଷୟରେ ଜାଣିଲି, ଆଉ ଜାଣିବା ପରେ କି ବାଇବଲରେ ଏମିତି ବିଷୟ ଲେଖାଯାଇଛି, ଅନ୍ୟକୁ ଦାନ ଦେଲେ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେଇଥାଏ। ସେଥିପାଇଁ ମୁଁ ଅନ୍ୟକୁ କିଛି ଏଇଟା ଦାନ ବୋଲି ଭାବନ୍ତୁ ନାହିଁ,
ଛୋଟିଆ ଉପହାର ବୋଲି ଭାବି ନିଅନ୍ତୁ।
ସେଥିପାଇଁ ଯେତେବେଳେ ମୁଁ ବାଇବଲ ଅଧ୍ୟୟନ କଲି, ବାଇବଲ ଶିଖିଲି, ଆଉ ବାଇବଲରେ ଲେଖା ଅନୁସାରେ ମୋର ମନଟା ପୁରା ବଦଳିଗଲା, ମୋର ମନଟା ପରିବର୍ତ୍ତନ ହେଲା। ଆଉ ପରିବର୍ତ୍ତନ ହେଇ ମୋତେ ଅନ୍ୟ ଲୋକମାନଙ୍କୁ ଦେଖିଲେ ମୋତେ ବହୁତ ଦୁଃଖ ଲାଗେ। ସେଥିପାଇଁ ମୋ ବାପାଙ୍କର ଅବସ୍ଥା ଦେଖିଲି ଆଉ ତାଙ୍କୁ ମୋତେ ଦେଖିବା ପରେ ବହୁତ ଦୁଃଖ ଲାଗିଥିବା ହେତୁ ମୁଁ ଛୋଟିଆ ଉପହାରଟେ ସେଇ ବାପାଙ୍କୁ।
ବାପା।
ଦେଖନ୍ତୁ ବାପା କେମିତି ଚାଲୁଛନ୍ତି, ତାଙ୍କର ଚାଲା ବି ଦେଖନ୍ତୁ କି ସେ ସିଧା ବି ଠିଆ ହେଇପାରୁନାହାନ୍ତି। ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଯେଉଁ ଉପହାରଟା ଏଇ ବାପାଙ୍କୁ ଦେଇଥିଲି, ସେ ଦେଖନ୍ତୁ ଏଇ ସାର୍ଟ ଖଣ୍ଡକ ମୁଁ ତାଙ୍କୁ ଉପହାରଟା ଦେଲି। ଯେହେତୁ ସେ ଧୋତି ପିନ୍ଧିଥିଲେ ଆଉ ସାର୍ଟ ପିନ୍ଧିନଥିଲେ, ଏବେ ସାର୍ଟ ପିନ୍ଧିଲା ପରେ ବହୁତ ଚକଚକ ଦେଖାଯାଉଛନ୍ତି। ଏଇ ତାଙ୍କର ସାର୍ଟଟା ମଧ୍ୟ ଦେଖନ୍ତୁ ପୁରା ଚକଚକ ଦେଖାଯାଉଛି, ପୁରା ହିରୋ ପରି ଦେଖାଯାଉଛନ୍ତି ବାପା, ପୁରା ହିରୋ ପରି ଦେଖାଯାଉଛନ୍ତି, ମସ୍ତ ଲାଗୁଛନ୍ତି ନା? ପୁରା ଭେଣ୍ଡିଆ ପରି ଦେଖାଯାଉଛନ୍ତି। ଦେଖନ୍ତୁ ବାପାଙ୍କୁ ମସ୍ତ ଲାଗୁଛନ୍ତି, ବହୁତ ସୁନ୍ଦର ବାପା। ଆଉ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆପଣଙ୍କର ଆଶୀର୍ବାଦ ଆଉ ଆପଣଙ୍କର ଭଲ ପାଇବା ମୋ ଉପରେ ସଦାବେଳେ ରହିଥାଉ। ଆଉ ମୁଁ ଏମିତି ଅନେକ ଗରିବ ଲୋକମାନଙ୍କୁ, ନ ପାଇବା ଲୋକମାନଙ୍କୁ ମୁଁ ଯେପରି ଦାନ କରିପାରିବି, ସେଥି ନିମନ୍ତେ ଆପଣ ମଧ୍ୟ ନିଜର ଯାହାକୁ ଆପଣ ସୃଷ୍ଟିକର୍ତ୍ତା ଈଶ୍ୱର ବୋଲି ମାନୁଛନ୍ତି ତାଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଆଉ ମୁଁ ଯେପରି ଅନେକ ଲୋକଙ୍କ ପାଖରେ ମୁଁ ପହଞ୍ଚି ପାରିବି ଆଉ ଏମିତି ଆପଣଙ୍କ ପରି ବୃଦ୍ଧ ଲୋକମାନଙ୍କୁ ମୁଁ କିଛି କିଛି ଦାନ କରିପାରିବି।
ଦେଖେ ଦେଖେ।
ହଉ, ଠିକ୍ ଅଛି ପ୍ରିୟ ଦର୍ଶକ ବନ୍ଧୁମାନେ, ଆଉ ପୁଣି ଦେଖାଇବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।